ଆଜିର ବ୍ଲଗ୍ ବହୁତ ହି ତାଗଡ଼ା ଆଉ ବହୁତ ହି ମଜବୁତ ହେବାର ଅଛି, କାହିଁକିନା ଯେମିତିକି ଆମେ କହିଥିଲୁ ଯାଜପୁରର ସବୁ କାଳୀ ଆପଣମାନଙ୍କୁ ବୁଲିକି ଦେଖେଇବୁ। ତ ଆଜି ଆମେ ବାହାରୁଛୁ ଯିବା ପାଇଁ ଯାଜପୁରକୁ। ଯାଜପୁରରେ ସବୁ ପ୍ରକାର କାଳୀ, କେତେ ପ୍ରକାର ଡିଜାଇନ୍ ଆଉ ଭଲ ମନ୍ଦ ସବୁକିଛି ଆପଣଙ୍କୁ ଦେଖିକି ବୁଝେଇମୁ। ତ ଆସନ୍ତୁ ଯିବା, ଦେଖିବା ଯାଜପୁରର କାଳୀ।
ଭାଇ, ଦେଖିପାରୁଥିବେ ରାସ୍ତା କେତେ ଡେଞ୍ଜର ଆଉ ବହୁତ ଖତରନାକ ହେଇଛି। ରାସ୍ତା ପୁରା ଖଣ୍ଡିଆ ଖାବରା ହେଇ ଗାଡ଼ି ଯାଇକି ଅବସ୍ଥା ପୁରା ବର୍ବାଦ ବନେଇ ଦେଇଛି। ତଥାପି ଆମେ ଏତେ କଷ୍ଟ କରିକି ଆପଣମାନଙ୍କୁ ଦେଖେଇବୁ କି ଆମ ଯାଜପୁରର କାଳୀ କେତେ ସୁନ୍ଦର ଆଉ ମୋଷ୍ଟ ବ୍ୟୁଟିଫୁଲ୍ ହେଇଛି। ଭାଇ, ସତରେ ଦେଖିପାରୁଥିବେ ରାସ୍ତାର କଣ୍ଡିସନ କ'ଣ। ଆମେ ଯାଉଛୁ ଆପଣମାନଙ୍କୁ ଦେଖିବା ପାଇଁ ଯାଜପୁରର କାଳୀ, ଯୋଉଟାକି ବହୁତ ହି ଶାନଦାର ଆଉ ୱାର୍ଲଡ ଫେମସ୍ ବୋଲି ଜଣାଯାଏ। କିନ୍ତୁ ରାସ୍ତା କଣ୍ଡିସନ ଟିକେ ଖରାପ। ରାସ୍ତା ଉପରେ ଟିକେ କମେଣ୍ଟ କରି ଜଣାଇବେ କେମିତି ହେବା ଦରକାର। ଆସନ୍ତୁ ଦେଖିବା ଯାଜପୁରର କାଳୀ।
ତ ଗାଇସ୍, ସମୟ ଖରାପ ଥିଲେ ସତରେ ବହୁତ କଷ୍ଟ ଲାଗେ। ଆମେ ଦେଖ, ବର୍ତ୍ତମାନ ଆମେ ଯାଉଥିଲୁ ବାହାରିକି କାଳୀ ପୂଜା ଦେଖିବା ପାଇଁ କେଉଁଠିକି? ଯାଜପୁରକୁ। କିନ୍ତୁ ରାସ୍ତା କଣ୍ଡିସନ୍ ଏମିତି ଖରାପ ଯେ ଆଉ ଆମ ଗାଡ଼ିର ଚେନ୍ ଟିକେ ଛିଣ୍ଡି ଯାଇଛି। ତ ବର୍ତ୍ତମାନ ଟିକେ ଆଗେ ଗାଡ଼ି ବାଗେଇବାକୁ ପଡ଼ିବ। ତାପରେ ଗାଡ଼ି ବାଗେଇ ସାରିଲା ପରେ ଆମେ ଯିବା ବୁଲିବା ପାଇଁ କି କ'ଣ ହେବ ଦେଖିବା। ହେ ଗାଇସ୍, ଦେଖ, ଗାଡ଼ି ଚେନ୍ ପୁରା ଛିଣ୍ଡି ଯାଇଛି, ଛିଣ୍ଡିକି ପଡ଼ିଛି। ଆଗେ ଗାଡ଼ିଟା ବାଗେଇବା, ତାପରେ। ସୋ ଗାଇସ୍, ବର୍ଷ 1 କିଲୋମିଟର କି 2 କିଲୋମିଟର ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଗାଡ଼ି ଗ୍ୟାରେଜ୍ ଗୋଟେ ମିଳିଛି। ଗାଡ଼ି ବାଗେଇବା ଫାଷ୍ଟ, ତାପରେ ଯିବା। ବହୁତ କଷ୍ଟ ପରେ ବର୍ତ୍ତମାନ ଗାଡ଼ି ବାଗା ଚାଲିଛି, ତିଆରି। ସୋ ଭାଇ, ଗାଡ଼ି ଗଡ଼େଇ ଗଡ଼େଇକି ପୁରା ହାଲତ ଖରାପ। ଗାଡ଼ି ବର୍ତ୍ତମାନ ତିଆରି ହେବା ଚାଲିଛି। ଗାଡ଼ି ବାଗା ହେଇଯିବ, ତାପରେ ଆମେ ଯିବା ବୁଲିବା। ତ ଗାଡ଼ିର କ'ଣ ହେଇଛି କି କହିଲେ କ'ଣ ସ୍ପ୍ରକେଟ୍ ଖରାପ ହେଇଯାଇଛି। ତ ଆମ ଗାଡ଼ି ବାଗେଇବା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଯିବା ଟାଉନ୍। ଭାଇ, ଗାଡ଼ି ବାଗେଇ ଚେନ୍ ଲଗେଇଦେଲେ ଭାଇ ନେଲେ 100 ଟଙ୍କା। ଏତେ ଲୁଟୁଛନ୍ତି ଭାଇ ଗ୍ୟାରେଜ୍ ବାଲା, ତାଙ୍କୁ କ'ଣ କହିବା। ଦିଅ ଭାଇ, ଆମର ତ ସମୟ ଖରାପ, ପରିସ୍ଥିତି ଖରାପ। ତ ଆମେ ଯିବା ବର୍ତ୍ତମାନ ଟାଉନ୍, କିଛି କାଳୀ ପୂଜାର ଫୁଟେଜ୍ ନେବା, ବୁଝି ଦେଖି ବୁଲିବା, ଦେଖିବା। ଚାଲ ଭାଇ। ଏକଦମ ସତ କହିବାକୁ ଗଲେ ଯାଜପୁରର ମାହୋଲ ପୁରା ଏକଦମ ଗରମ ଅଛି ଯାଜପୁରରେ ବୁଲି। ତ ଭାଇ, ଦେଖିପାରୁଥିବେ ଯାଜପୁରର ମାହୋଲ ପୁରା ଗରମ। ତ ଏବେ ଏଠି ମାମୁଁ ବି ଛିଡ଼ା, ମାନେ ପୋଲିସ ବି ଛିଡ଼ା ହେଇଛନ୍ତି, ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି। ତ ଆମେ ଅଲଗା ବାଟେ ଦେଇକି ଯିବା ଆଉ ଦେଖିବା କାଳୀ ଠାକୁର। ଯାଜପୁର ପୁରା ଭିଡ଼ ପ୍ରବଳ ଯେ ଲୋକ ଯାଇ ଆସି ପାରୁନାହାନ୍ତି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଟାଉନରେ। ଟାଉନର ଲାଇଟ୍ ବହୁତ ହି ବଢ଼ିଆ ହେଇଛି। ଆଉ ଦେଖ, ଫାଷ୍ଟ ଗେଟ୍ ବଢ଼ିଆ ହେଇଛି ଯାଜପୁରର ଗେଟ୍। ଆମେ ଏବେ ଭିତରକୁ ଯିବା, ଭିତରକୁ ଯାଇ ସବୁ ଠାକୁର ଦେଖିବା। ତ ଗାଇସ୍, ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଟାଉନରେ। ଏବେ ଯାଜପୁରର କାଳୀ ବର୍ତ୍ତମାନ ଗାନ୍ଧୀ ଛକର ଫାଷ୍ଟ ଦେଖିବା, ଗାନ୍ଧୀ ଛକରେ କ'ଣ କେମିତି ସଜାସଜା ହେଇଛି। ଆଉ ଗାନ୍ଧୀ ଛକରେ ବହୁତ ହି ବଢ଼ିଆ ଦେଖାଯାଉଛି, ଲାଇଟିଂଟା ମସ୍ତ ହି ଲାଗୁଥିବ। ଏଇଟା ହେଲା ଗାନ୍ଧୀ ଛକର କାଳୀ ଠାକୁର। ଏଠି ଏଇ ଦୋଳି ବି ପଡ଼ିଛି, ଛୁଆମାନେ ଖେଳୁଥିବେ। ଏଇଠି ଛୁଆମାନେ ବି ଖେଳୁଛନ୍ତି। ତ ସାଙ୍ଗମାନେ, ଗାନ୍ଧୀ ଛକର କାଳୀ ଗେଟ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ମସ୍ତ ଲାଗୁଛି, ବଢ଼ିଆ ଆଉ ସୁପର ବି ଦେଖାଯାଉଛି। ଏବେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ଏଠି ବହୁତ ପବ୍ଲିକ୍ ଅଛନ୍ତି, ପବ୍ଲିକ୍ ରିଆକ୍ସନ୍ ବି କିଛି ନେବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ସଜାସଜା ହେଇଛି, ମସ୍ତ ହିଁ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାନ୍ଧୀ ଛକର ଲକ୍ଷ୍ମୀ ନାରାୟଣ ପୂଜା ଦେଖିଦେଲେ। ଏବେ ଯିବା ନୂଆ ଜାଗାକୁ, ଯେଉଁଠି ବଡ଼ ବଜାର ଆଉ ସାନ ବଜାର ବହୁତ ବି ମଧ୍ୟ ଅଛି, ହାବଳି ବଜାର ବି ଅଛି, ଯେଉଁଠି ଦେଖିବା ଆମେ। ତ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଏଠି ତ କେତେ ପବ୍ଲିକ୍ ରିଆକ୍ସନ୍ ଦେଖିଲେ, ବହୁତ ହି ପବ୍ଲିକ୍ ଅଛନ୍ତି, ବହୁତ ହି ମାନେ ବଢ଼ିଆ ହେଇଛି, ଲାଇଟିଂଟା ମସ୍ତ ହେଇଛି, ମସ୍ତ ବି ଦେଖାଯାଉଛି। ସାଙ୍ଗମାନେ, ଏଠି ଗୋଟେ ମୀନା ବଜାର, ଛୋଟ ମୀନା ବଜାରଟେ ପଡ଼ିଛି।
ନେଲ୍ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର
ଛୋଟ ମୀନା ବଜାରରେ ବହୁତ ହିଁ ଲୋକ ଅଛନ୍ତି ସୁଦ୍ଧା।
ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା, ସାରା ଓଡ଼ିଶା।
ଭାଇ, ଏଠି ହରେକ ମାଲ 30 ଟଙ୍କା ଲେଖା ଲାଗିଛି, ଯାହା ବି ନେବେ ସବୁ 30।
ଆପଣଙ୍କ ମେଳାକୁ ଆସିଯାଇଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବନ୍ଧୁ, ଇଆଡ଼େ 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 ନିଜର ମନପସନ୍ଦ ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ। ପ୍ରତି ଆଇଟମର ଦାମ ମାତ୍ର 30 ଟଙ୍କା। କରନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା। ଟର୍କି ନିଅନ୍ତୁ ମାତ୍ର 20 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ଭାଇ, ଏଇ ଗେମ୍ ବି ଆମେ ଆପଣଙ୍କୁ ଦେଖେଇଥିଲୁ।
ମାତ୍ର 20 ଟଙ୍କାରେ। ପିଠା ଖଡ଼ିକା ନିଅନ୍ତୁ ମାତ୍ର 20 ଟଙ୍କାରେ। ବଡ଼ ଚାମଚ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ଖଡ଼ିକା ନିଅନ୍ତୁ।
ଏଠି ଟ୍ରେନ୍ ଚାଲିଛି।
ଡାଲି ଚଟୁ ମାତ୍ର 20 ଟଙ୍କାରେ। ରୁଟି ସେକା ନିଅନ୍ତୁ ମାତ୍ର 20 ଟଙ୍କାରେ।
ଆହୁରି ସିଆଡ଼ୁ ବି ବହୁତ କିଛି ଅଛି, ଆମେ ଯାଇପାରିବା ନାହିଁ।
ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ମଙ୍ଗଳସୂତ୍ର ନିଅନ୍ତୁ ମାତ୍ର 20 ଟଙ୍କାରେ। ନେକଲେସ୍ କିଣନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା। ମାଳି ସେଟ୍ ନିଅନ୍ତୁ 20 ଟଙ୍କାରେ। ଚେନ୍ ନିଅନ୍ତୁ 20 ଟଙ୍କାରେ। କାନଫୁଲ ନିଅନ୍ତୁ, ଯାହାର ଦାମ ମାତ୍ର 20।
ଭାଇ, ଏଠି ଏତେ ସବୁ ଟାଟୁ ପଡ଼ିଛି, କେଉଁ ଟାଟୁଟା କାଟିଲେ ଭଲ ଲାଗିବ ଦେଖ। ଭାଇ, ଏଠି ଟାଟୁ ଦୋକାନ ବି ପଡ଼ିଛି, ଯେଉଁଟା ଟାଟୁ ବଢ଼ିଆ ଲାଗୁଛି ଦେଖ, ଭଲ ବି ଲାଗିବ, ମଜା ଲାଗୁଛି। ଟାଟୁ ଗୋଟେ କରିବାରେ ଅଛି, କିନ୍ତୁ ଆଜି କରିବେନି, ପଛରେ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏ ମୀନା ବଜାର ବୁଲିଗଲେ, ଏବେ ଯିବା ଟିକେ କାଳୀ ଠାକୁର ଦେଖିଦେବା, ବଡ଼ ବଜାର ଆଉ ସାନ ବଜାର ଆଉ କେଉଁଠି ରହିଲା ହାବଳି ବଜାର ଟିକେ ବୁଲିଦେବା, କାଳୀ ପୂଜା ଟିକେ ଭଲସେ ଏନ୍ଜୟ କରି ଦେଖିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ହାବଳି ବଜାର ପାଖରେ ଆସି ପହଞ୍ଚି ସାରିଛନ୍ତି। ଏଇଟା ହେଲା ହାବଳି ବଜାରର ଲାଇଟ୍ ଗେଟ୍। ୟା ପରେ ଯିବା ଭିତରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଭିତରର ସୌନ୍ଦର୍ଯ୍ୟ ବହୁତ ହି ଶାନଦାର ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମେ ଆସି ମାର୍କେଟ ଛକରେ ପହଞ୍ଚି ଯାଇଛନ୍ତି। ମାର୍କେଟ ଛକରେ ଦେଖିବା କାଳୀ ପୂଜା କେମିତିକା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବ୍ୟାକଗ୍ରାଉଣ୍ଡ ଲାଇଟିଂ ଟିକେ ଦେଖ, ବ୍ୟାକଗ୍ରାଉଣ୍ଡ ଲାଇଟିଂ ବି ବଢ଼ିଆ ହେଇଛି ମାର୍କେଟ ଛକର। ମାର୍କେଟ ଛକ ତ ବ୍ରାଣ୍ଡ ବି ଲେଖା ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଛକ କାଳୀ ପୂଜା ଦେଖିଦେଲେ, ଏବେ ଯିବା ଗୋଟେ ବଡ଼ ବଜାର କାଳୀ ଦେଖିବାକୁ। ତ।
ଭାଇ, ମାର୍କେଟ ଛକରେ ଗୋଟେ ମୀନା ବଜାର ବି ପଡ଼ିଛି। ମୀନା ବଜାର ବହୁତ ବଢ଼ିଆ ହେଇଛି। ମୀନା ବଜାର ଭିତରକୁ ଯାଇ ହେବନି, ଟାଇମ୍ ନାହିଁ। ଆମେ ଟିକେ ଅଲଗା ଠାକୁରଙ୍କ ପାଖରେ ବୁଲିଯିବା, ପୁଣି କାଲି ଆସିକି ଦେଖିବା ମୀନା ବଜାର। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ଛକ ବୁଲା ସରିଯାଇଛି। ମାର୍କେଟ ଛକ ପରେ ବର୍ତ୍ତମାନ ଆସିକି ହର ପାର୍ବତୀ ଛକ, ଶ୍ୟାମା କାଳୀ ପୂଜା କମିଟିରେ ଆସିକି ପହଞ୍ଚିଛନ୍ତି। ହର ପାର୍ବତୀ ଛକରେ ବର୍ତ୍ତମାନ କାଳୀ ପୂଜା ଟିକେ ଦେଖିବା। ଭାଇ, ଏଇ ଟାଟୁଟା କାଟିଲେ କେତେ ଟଙ୍କା ପଡ଼ିବ? 500। ବର୍ତ୍ତମାନ ଆମେ ଟାଟୁ ଦେଖିଲେ କି ଟାଟୁ କହିଲେ 1000 ଟଙ୍କା। ଆମେ ଟାଟୁ ଗୋଟେ କରିବା। ବର୍ତ୍ତମାନ ଆମେ ମାର୍କେଟ ଛକ କ୍ରସ୍ କରିଗଲେ, ମାର୍କେଟ ଛକ ବି ବୁଲି ନେଲେ। ଏବେ ଦେଖିବା ଗୋଟେ ବଡ଼ ବଜାରର କାଳୀ, ଯେଉଁଟାକି ଫେମସ୍। ତାପରେ ଅଛି ଅଶୋକ ଦାସ କାଳୀ, ଯେଉଁଟାକି ବହୁତ ହିଁ ଫେମସ୍, ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଦେଖିବା ଏବେ। ଏଠି ଡ୍ରେସ୍ ବି ସେଲ୍ ଲାଗିଛି 100 ଟଙ୍କାରୁ 200 ଟଙ୍କା କରିକି। ତ ଭାଇ, ବର୍ତ୍ତମାନ ବଡ଼ ବଜାର ଭିତରେ ଏଣ୍ଟ୍ରି କଲେ। ବଡ଼ ବଜାରର ମାହୋଲ ବହୁତ ହି ଖରାପ ଅଛି, ବହୁତ ହି ପ୍ରବଳ ଭିଡ଼ ଦେଖିପାରୁଥିବେ।
ପୂଜା ଅଫର, ପୂଜା ଅଫର,
ପୂଜା ସିଜନର ପୂଜା ଅଫର।
ନମସ୍କାର ପ୍ରିୟ ବନ୍ଧୁଗଣ, ଆମ ଅଞ୍ଚଳର ସମସ୍ତ ଗ୍ରାହକମାନଙ୍କୁ ପୂଜାର ଅଭିନନ୍ଦନ ଏବଂ ସ୍ୱାଗତ।
ତ ଗାଇସ୍, ଏଠି ବର୍ତ୍ତମାନ ଭିଡ଼ ପ୍ରବଳ ଯେ ପୁରା ଦେଖୁଥିବେ ଝାଳ ମାଳରେ କ'ଣ ହେଲାଣି। ବର୍ତ୍ତମାନ ବଡ଼ ବଜାର ବୁଲିଗଲେ, ବଡ଼ ବଜାର କାଳୀ ଠାକୁର ବି ଦେଖିନେଲେ। ବର୍ତ୍ତମାନ ଯିବା ଅଶୋକ ଦାସ କାଳୀ, ଯେଉଁଟାକି ବହୁତ ହି ଫେମସ୍ ଆଉ ବଢ଼ିଆ ବି ହେଇଥିବ, ମଜା ଲାଗୁଛି।
ତୁ ଆଣି।
ଭାଇ, ପୁରା ଫସିଗଲି ୟାର, ବହୁତ ହି ଭିଡ଼ ଏଠି ପ୍ରବଳ, ଆଉ ଏତେ ଲୋକ ଯେ ଯାଇ ଆସି ହେଉନି, ସୋରିଷ ବି ତଳେ ପଡ଼ିବନି ଏତେ ଲୋକ। ତ ବହୁତ ହି ଭିଡ଼ ଏଠି ପ୍ରବଳ ଅଛି, ମାନେ ମାହୋଲ ପୁରା ଗରମ ଏବେ ବର୍ତ୍ତମାନ। ତ ଭାଇ, ଆସିକି ପହଞ୍ଚିଗଲେ ବର୍ତ୍ତମାନ ଶ୍ୟାମା କାଳୀ ପାଖରେ। ତ ଭାଇ, ବର୍ତ୍ତମାନ ସଦା ମଠ ବ୍ରତ ପାଖରେ ଆସିକି ପହଞ୍ଚିଗଲେ। ୟାର ବି ଲାଇଟିଂଟା ମସ୍ତ ହେଇଛି, ବଢ଼ିଆ ବି ଦେଖାଯାଉଛି। ତ ଆସନ୍ତୁ ଠାକୁରଙ୍କୁ ବି ଦେଖିଦେବା ଟିକେ। ଏ ଲାଇଟିଂଟା ବି ମସ୍ତ ହେଇଛି।
3 ଦିନ 4 ଦିନ।
ମୋବାଇଲ ଆଣିନୁ, ଫଟୋ ଉଠେଇନା ଭଲ ମୋବାଇଲଟା।
ତ ସାଙ୍ଗମାନେ, ବର୍ତ୍ତମାନ ମଠସାହି କାଳୀ ମେଢ଼ ବୁଲିଗଲେ। ଏବେ ଯିବା ଆଉ ଗୋଟେ ଜାଗାକୁ, ଯେଉଁଟାକି ଲାଗୁଛି କି ବହୁତ ହିଁ ବଢ଼ିଆ ହେଇଥିବ। ବର୍ତ୍ତମାନ ଏଠି ଭିଡ଼ ବି ବହୁତ ଜମିବାକୁ ଲାଗିଲାଣି ଆଉ ପ୍ରବଳ ଭିଡ଼ ହେଇଗଲାଣି। ବର୍ତ୍ତମାନ ଏଠି ଲୋକଙ୍କ ମାହୋଲ ବି ଅଧିକ ହେଇଗଲାଣି ପୁରା। ବର୍ତ୍ତମାନ ଏଠି ସଞ୍ଜବେଳେ ହେଲେ ଟାଉନ୍ ସାରା ବାହାରୁ ବି ଲୋକ ଆସିକି ଦେଖନ୍ତି। ତ ଭାଇ, ଫାଇନାଲି ଆମେ ଆସିକି ଅଶୋକ ଦାସ କାଳୀ ପାଖରେ ପହଞ୍ଚିଗଲେ। ମୁଁ କହୁଥିଲି କି ଏଇଟା ସବୁଠାରୁ ବହୁତ ମାନେ ବେଟର୍ ହେଇଥିବ। ତ ଏଇଟା ଦେଖନ୍ତୁ ବର୍ତ୍ତମାନ କେମିତି ଏହାର ସଜା ଆଣ୍ଡ ଡିଜାଇନ୍ ସବୁ ହେଇଛି।
ତ ଭାଇ, ଏଠି ଏବେ ଦେଖିପାରୁଥିବେ କି କେତେ ଭିଡ଼, ମୁଣ୍ଡ ଖରାପ ହେଇଯାଉଛି ଏଠି ଭିଡ଼ରେ। ତ ଭାଇ, ଏଠି ପ୍ରବଳ ହିଁ ଭିଡ଼, କିଛି କଥା ବି ଶୁଭୁନାହିଁ କହିହେଲେ। ତ ଦେଖନ୍ତୁ, ଡିଜାଇନ୍ ବି ବଢ଼ିଆ ହେଇଛି ଠାକୁରଙ୍କର। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେତେ ପ୍ରକାର ଭିଡ଼, ତ ବହୁତ ହିଁ ଭିଡ଼। ନାରାୟଣୀ ଛକ ବର୍ତ୍ତମାନ ବୁଲି ସାରିଲେ, ଏବେ ଯିବା ନୂଆ ଜାଗାକୁ ଗୋଟେ ସେଠି ଅଛି।
ମିଠା ପାନ ଅଛି ଏଠି, ମିଠା ପାନ ଅଛି। ଆମର ଗାଡ଼ି।
ଆମେ ସବୁ ସମସ୍ତେ ଉଠେଇବା ଗଲାକୁ ମାଡ଼ ମିଳିବ।
ଯାଉଛି ଭାଇ। ତ ଭାଇ, ଦେଖିପାରୁଥିବେ ଏଠି କେଉଁ ଟାଇପ୍ର, କେଉଁ ଭଳିଆ ଲୋକ ଅଛନ୍ତି। ବହୁତ ହି ରେୟାର ଆଉ ବହୁତ ଲୋକ, ପ୍ରବଳ ଲୋକ, ଅସଂଖ୍ୟ ଲୋକ ଅଛନ୍ତି ଏଠି। ଏତେ ଭିଡ଼ରେ ଯେ ମୋ ହାଲତ ପୁରା ଖରାପ ହେଇଗଲାଣି ଆଉ କିଛି ଭଲ ଲାଗୁନି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଏବେ ଘରକୁ ପଳେଇବା, କାଲିକି ପୁଣି ଆସିକି ନୂଆ ବ୍ଲଗ୍ ଦେଖିବା। ତ ଏଠି ଦେଖିଦିଅନ୍ତୁ ଗୋଟେ ଥର ଯିବା ଆଗରୁ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ କୁଆଡ଼ୁ। ତ ଭାଇ, ଏଠି ଏତେ ଏତେ ଭିଡ଼ ତ ଦେଖିଲେ ନିଜେ, ମୋ ହାଲତ ପୁରା ଟାଇଟ୍ ହେଇଗଲାଣି। ଆଉ ବେଶୀ ସମୟ ରହି ବି ହେବନି, ବହୁତ ହି ଟାଇଟ୍ ଲାଗିଲାଣି। ଏବେ ଯିବା, କାଲିକି ଆସିବା, ଆଉ କିଛି ନୂଆ ନୂଆ ଫୁଟେଜ୍ ଦେଖିବା, ଯେଉଁ ବହୁତ କିଛି ବି ରହିଯାଇଛି ଆମେ ଦେଖିପାରିନାହୁଁ। ତ ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି। ଏତେ ଲୋକ ଯେ ମୁଣ୍ଡ କାମ କରୁନି, ମୁଣ୍ଡ ପୁରା ଖରାପ। ସାଙ୍ଗମାନେ, ଆଜି ତ ଆମେ ଯାଜପୁରର ବୁଲିଗଲେ, ପ୍ରାୟ 50% କାଳୀ ଠାକୁର ବୋଧେ ବୁଲିଛନ୍ତି। ତ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ୟାପରେ ନ୍ୟୁ ନ୍ୟୁ ଆପଣଙ୍କ ପାଇଁ ଭିଡ଼ିଓ ବି ଆସିଯିବ। ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି କି ଯାଜପୁର ବୁଲିବା କଥା, ଯାଜପୁର ବି ଏବେ ବୁଲା ସରିଗଲା, ପ୍ରାୟ 50% ସରିଯାଇଛି। ଆଉ କାଲି ବ୍ଲଗ୍ରେ ଆସିବ ପୁଣି ଆଉ 50% ବୁଲିବାଟା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ, ଆମେ ଏବେ ଘରକୁ ଯିବା। କାଲି ପୁଣି ଆହୁରି ଅଛି ମୀନା ବଜାର, ପ୍ଲସ୍ ଆଉ କେଉଁଠି ଠାକୁର ବି ଅଛନ୍ତି ଗରିଆପୁର ଫରିଆପୁରରୁ ଆମେ ବୁଲିକି ଆଇଲେ। ବର୍ତ୍ତମାନ ଆହୁରି ନୂଆ ଜାଗା ବି ଅଛି, ଦେଖିବା। ତ ସେଠି କାଲି ପର୍ଯ୍ୟନ୍ତ ଗୁଡ଼୍ ବାଏ, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।